ସ୍ୱଚ୍ଛ ଭାରତ ମିଶନ, ଯାହାକି ସରକାର ଲୋକଙ୍କ ପାଇଁ ଏବଂ ଅଫିସ କର୍ମଚାରୀଙ୍କ ପାଇଁ ଅଫିସ କାର୍ଯ୍ୟାଳୟଗୁଡ଼ିକ ସୌନ୍ଦର୍ଯ୍ୟ କରିବା ସହିତ ଶୌଚାଳୟ ଓ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ପ୍ରଶାସନ ଅଧିକାରୀମାନେ ତାହା କେତେଦୂର କାର୍ଯ୍ୟକାରୀ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆମେ କହିବା କଥା ଆପଣ ନ ଦେଖିଲେ ତାହା ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ମାଣିକ ଛକ ନିକଟରେ ଥିବା ବ୍ଲକ ରିସର୍ଚ୍ଚ ସେଣ୍ଟର ତାଲିମ କେନ୍ଦ୍ର କଥା। ତେବେ ଏହି ତାଲିମ କେନ୍ଦ୍ରଟି ଏବେ କହିବାକୁ ଗଲେ ଭୂତ କୋଠରୀ ପାଲଟି ଯାଇଛି। ଏହାର ଶୌଚାଳୟର ଅବସ୍ଥା ନ କହିବାଟା ଭଲ। ତେବେ ଏହାର ଶୌଚାଳୟ ଏବେ ପୁରା ଶୌଚାଳୟ ହୋଇପଡ଼ିଛି। ତେବେ 2012ରୁ 2013 ମସିହା ଏହା 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୃହ ଏବଂ ଶୌଚାଳୟ କରାଯାଇଥିଲା। ହେଲେ ବର୍ତ୍ତମାନ ଏହାର କିଛି କାରଣ ପାଇଁ ତାହା କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଯଦି କରଞ୍ଜିଆ ସହରରେ ଥିବା ଅଫିସର ଅବସ୍ଥା ଏଭଳି, ତାହେଲେ ଗାଁମାନଙ୍କରେ ସେଗୁଡ଼ିକ ଅବସ୍ଥା କ'ଣ ଥିବ, ତାହା ଏଥିରୁ ଜଣାପଡ଼ୁଛି। ତେବେ ଏହା ପ୍ରତି ଯଦି ଉଚ୍ଚାଧିକାରୀଙ୍କ ଦୃଷ୍ଟି ପଡ଼ନ୍ତା, ତାହେଲେ ଏହି ଗୃହଟି ପୁନର୍ବାର ମରାମତି କରି କୌଣସି କାର୍ଯ୍ୟରେ ଲଗାଇଲେ ସରକାରଙ୍କ ପଇସା ଠିକ୍ କାର୍ଯ୍ୟରେ ଲାଗିପାରନ୍ତା ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଏହା ପ୍ରତି କେବେ ଉଚ୍ଚାଧିକାରୀଙ୍କ ଦୃଷ୍ଟି ପଡ଼ୁଛି ନା ଏମିତି ସରକାରଙ୍କ ପଇସା ଉଚ୍ଚାଧିକାରୀମାନେ ବର୍ବାଦ କରୁଥିବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।